କ'ଣ ଆଜ୍ଞା ବିକାଶ କରୁଛି? ଆମ ଟ୍ୟାକ୍ସ ପଇସାରେ ଆମର ବିକାଶ, ଏଟାକୁ ବିକାଶ କୁହାଯାଏ? ରାସ୍ତାରେ ଝୋଟି ପଡ଼ିବାକୁ ବିକାଶ କୁହାଯାଏ? ତାହେଲେ ଆମେ ଆସି ରାଜରାସ୍ତାରେ କାହିଁ ବସୁଛୁ? ଏଠି ଗାଡ଼ି ଚଢ଼େଇ ଦେଉଛନ୍ତି ଲୋକଙ୍କ ଉପରେ, ସେଟା ବିକାଶ କୁହାଯାଏ? ଲୋକଙ୍କୁ ମାରିଦିଆଯାଉଛି, ମମିତା ମେହେରକୁ ମାରିଦିଆଗଲା, ରୁଚିକା ମହାନ୍ତିର ମୋବାଇଲ ଏପର୍ଯ୍ୟନ୍ତ ଫେରି ପାରିଲାନି, ଏଇଟା ବିକାଶ? ଏଇଟାକୁ ଆପଣ ବିକାଶ କହୁଛନ୍ତି? କ'ଣ ବିକାଶ? ଲୋକ ଚାକିରି ପାଉନାହାନ୍ତି, ଏଇଟା ବିକାଶ ନା ଘର ତିଆରି ହେବା ବିକାଶ? ତାଙ୍କ ଅଫିସ ଗୁଡ଼ିକ ସୁନ୍ଦର ହେଇଛି, ତାଙ୍କ ଅଫିସ ଗୁଡ଼ିକ ସୁନ୍ଦର ହେଉଛି କାରଣ ସେ ଅଫିସରେ ବସୁଛନ୍ତି, ବାହାରକୁ ବାହାରୁନାହାନ୍ତି। ବାହାରକୁ ବାହାରିଲେ ସିନା ଅଫିସ ଦରକାର ନାହିଁ। ଅଫିସ କାହାକୁ ଦରକାର? ଯିଏ ବାହାରକୁ ବାହାରିବନି ତାଙ୍କୁ ସେମାନେ ସୁନ୍ଦର କରିଛନ୍ତି, ଅଫିସକୁ ସୁନ୍ଦର କରିଛନ୍ତି, ରାସ୍ତାକୁ। ଏଇଠି ରାସ୍ତା, ଆପଣ ଭିତରୁ ରାସ୍ତା ଗଲେ ଭିତର ରାସ୍ତା ଖରାପ ହେଇଯାଇଛି। ସେମାନେ ବିକାଶର ମାନେ ହେଉଛି ଏଇଆ, 500 କୋଟି ଖର୍ଚ୍ଚ କରି ଭୁବନେଶ୍ୱରରେ ବୁଲେ। ଆପଣ ହିସାବ କରିଛନ୍ତି ଗୋଟେ ଫର୍ଦ୍ଦ ଯେଉଁ ଆଣିଥିଲେ ତାର ଦାମ କେତେ ଟଙ୍କା? 1525 ଟଙ୍କା ପଡ଼ିଲା। 1525 ଟଙ୍କା ଗୋଟେ ପେପର, ଗୋଟେ ଅଭିଯୋଗ, କେତେଟା ଅଭିଯୋଗ ଫିଲ୍ଅପ୍ ହେଲା? ତାହେଲେ କ'ଣ ବିକାଶ କଲେ ଆପଣ? ଯଦି 24 ବର୍ଷରେ ଆପଣଙ୍କୁ ବୁଲି ବୁଲି ଓଡ଼ିଶାରୁ ସଂଗ୍ରହ କରିବାକୁ ପଡ଼ୁଛି 25 ବର୍ଷ ସରକାର, ତାହେଲେ ତ ଆପଣ ଫେଲୁଅର। ଆପଣ ସରକାରକୁ କେମିତି ଆସିଲେ? ଆପଣ କେମିତି କହୁଛନ୍ତି ବିକାଶ ହେଇଛି ବୋଲି?